ଚିଲିକାରେ କାଳବୈଶାଖୀରେ ହଜିଗଲା ଭସାପୋଲ। ପ୍ରବଳ ବର୍ଷା ପରେ ମଝି ଚିଲିକାରେ ଦିଗ ଭୁଲିଗଲା ଭସାପୋଲ, ଯେଉଁଥିରେ ଅଛନ୍ତି 5 କାର, 10 ବାଇକ୍ ସହିତ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ ଯାଏଁ ଭସାପୋଲ ଆସୁଥିଲା। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ମଝି ଚିଲିକାରେ ପାଣିପାଗର ମିଜାଜ ବଦଳିଥିଲା। ହଠାତ୍ ବାଟବଣା ହୋଇଯାଇଥିଲା ଭସାପୋଲ। ବହୁ ସମୟ ପରେ ଭସାପୋଲରୁ ନିଜ ଅବସ୍ଥିତି ସମ୍ପର୍କରେ ଜଣାଇଥିଲେ ଯାତ୍ରୀ। ମହିଷା ବ୍ରହ୍ମପୁର ଗାଁ ନିକଟରେ ଫସି ରହିଥିବା କଥା ବାହାର ଦୁନିଆକୁ ଜଣାଇଥିଲେ। ଏପଟେ ଅନ୍ଧାର ମାଡ଼ି ଆସୁଥିବାରୁ ଭୟଭୀତ ବି ଅଛନ୍ତି। କେବଳ ଫୋନ୍ ପାଲଟିଛି ସଂଯୋଗର ମାଧ୍ୟମ। ପ୍ରଶାସନକୁ ଗୁହାରି ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି।
ଆଜି ସନ୍ଧ୍ୟା 5ଟା ବେଳେ କାଳବୈଶାଖୀର ତାଣ୍ଡବ ରଚିଥିଲା ଚିଲିକା ମଝିରେ। ଯାତ୍ରୀବାହୀ ଭସାପୋଲ ସାତପଡ଼ା ଠାରୁ 5ଟାରୁ ବାହାରିଥିଲା ଏବଂ ଜହ୍ନିକୁଦା ଅଭିମୁଖେ ଯାତ୍ରା ମଧ୍ୟ ଆରମ୍ଭ କରିଥିଲା। ଭସାପୋଲରେ ରହିଥିଲା 3ଟି କାର୍ ଏବଂ ଯାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଦେଖନ୍ତୁ, ଏବେ ମଧ୍ୟ ଯେଉଁ ଚିଲିକା ମଝିରେ ଫସି ରହିଛି ଭସାପୋଲ ଏବଂ ସିଧାସଳଖ ଦେଖନ୍ତୁ ଦୃଶ୍ୟ ଦେଖାଇବି କେଉଁଭଳି ଭାବରେ ଯେଉଁ ଚିଲିକା ମଝିରେ ମହିଷା ଗାଁ ନିକଟରେ ଫସି ରହିଛି ଭସାପୋଲ। ଘଟଣାସ୍ଥଳରେ ଦେଖନ୍ତୁ 3ଟି କାର୍ ମଧ୍ୟ ରହିଛି, କିଛି ଯାତ୍ରୀମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ କିଛି ଯେଉଁ ସ୍ଥାନୀୟ ଡଙ୍ଗା ରହିଥିଲା ତାଙ୍କୁ ଉଦ୍ଧାର କରି ମଧ୍ୟ ନେଇଯାଇଛନ୍ତି। ଦେଖନ୍ତୁ, ଏଠି ମଧ୍ୟ ଯେଉଁ ମାଲୁଦ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି ଉଦ୍ଧାର ପାଇଁ ଏବଂ କୃଷ୍ଣ ପ୍ରସାଦ ଆଇଆଇସି ସମେତ ଏକ ସେକ୍ସନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ମଧ୍ୟ ଯେଉଁ ଖବର ପାଇ କାଳବୈଶାଖୀର ତାଣ୍ଡବ ରଚିଥିଲା, ଯେଉଁ ଚିଲିକା ମଝିରେ ବର୍ତ୍ତମାନ ଆପଣ ପହଞ୍ଚନ୍ତି, କେତୋଟି କାର୍ ଥିଲା ଆଉ କେମିତି କ'ଣ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି?
ଲୋକଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଚାଲିଛି। ପାଣି ଲେଭେଲ ଅଧିକା ଉଚ୍ଚା ହେଲା ପରେ ତାପରେ ଇଏ ଭେସେଲକୁ ଆମର ଜହ୍ନିକୁଦା ଜେଟିକୁ ନିଆଯିବ।
ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ କିପରି ଉଦ୍ଧାର କରାଯାଇଛି ନା?
ଲୋକାଲ ଲୋକଙ୍କ ସାହାଯ୍ୟରେ ନେଇକି ଛଡ଼ାଯାଇଛି, ସୁରକ୍ଷିତ ହିସାବରେ ଛଡ଼ାଯାଇଛି।
ନିଶ୍ଚିତ ମାଲୁଦ ଅଗ୍ନିଶମ ଟିମ୍ ମଧ୍ୟ ଏଠି ନିୟୋଜିତ ରହିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଯେ ଯେପରି ଲୋକମାନଙ୍କର ଧନହାନି ନ ଘଟିବ। ସାର୍, କ'ଣ କହିବେ, ଆପଣ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, କିପରି କ'ଣ ରେସ୍କ୍ୟୁ ଚାଲିଛି ଆପଣ?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଁ ପହଞ୍ଚିଲୁ, ଦେଖିଲୁ ଭେସାଲରେ ଲୋକ ସହିତ ଆଉ କାର୍ ଗୁଡ଼ା ଆସୁଛନ୍ତି, ଆପଣ ନିଜେ ଦେଖୁଛନ୍ତି। ତଥାପି ଯେଉଁ ପବନ ଯୋଗୁଁ ଭେସାଲ ସାଇଡ଼୍ ହେଇ ପଳେଇ ଆସି। ତ ବର୍ତ୍ତମାନ ସେମାନେ ତା ନାବିକ କହିବା କଥା ଯେ ସେ ସାର୍ ଭେସାଲର ଏବେ ଆଉ କୌଣସି କାମ କରିହେବନି, ଯେହେତୁ ସେ ବହୁତ ଦୂରକୁ ଠେଲିକି ପଳେଇ ଆସିଛି। ତ ସେଇଥିପାଇଁ ସେମାନେ କହୁଛନ୍ତି ଯେ ସାର୍ ଜୁଆର ଆସିବ ଆଉ ଭେସାଲ ଖୋଳା ହେଲେ ହିଁ ଯାଇକି ସେ ଭେସାଲ ତା ଟ୍ରାକକୁ ଯିବ।
3ଟି କାର୍ ରହିଛି, ଇଏ ମଧ୍ୟ ରାତି ଯେହେତୁ 9ଟା 9:30 ମଧ୍ୟ ହେଲାଣି, କିପରି ଯେଉଁ ଲୋକମାନେ ଥିଲେ ସାର୍, କିପରି କ'ଣ ରେସ୍କ୍ୟୁ କରାଗଲା ନା ସାର୍ କେମିତି କ'ଣ?
ସେମାନେ ପ୍ରାଇଭେଟ୍ ବୋଟ୍ରେ ସେମାନଙ୍କୁ ବାହାରକୁ ନିଆଯାଇଛି ଆଉ ସେମାନେ ସେଫ୍ରେ ଯାଇଛନ୍ତି। କିନ୍ତୁ ଯେଉଁ କାର୍ ଗୁଡ଼ାକ ଅଛି, ସେଇଥିପାଇଁ ମୁଁ ସେମାନଙ୍କୁ କହିଦେଉଛି ସେମାନେ ପଳାଇବେ ସବୁ। କାର୍ ବାଲା ତ କାର୍ ଅଛି, ଯେତେବେଳେ ସକାଳ ହେବ ଏ ଭେସାଲ ଖୋଳା ହେଲେ ସେ ତା ଟ୍ରାକକୁ ଗଲେ ଭେସାଲ ଯିବ ରାତିରେ।
କାଳବୈଶାଖୀର ତାଣ୍ଡବ ସନ୍ଧ୍ୟା ବେଳକୁ ନିଶ୍ଚିତ ରଚୁଛି, ଯଦି 2ଟା ପରେ ହେଇଗଲା ନା କାଳବୈଶାଖୀ ମାଡ଼ି ଆସୁଛି, ଆମେ ଲୋକମାନଙ୍କୁ କ'ଣ ନିବେଦନ କରିବା?
ଆମେ ଲୋକଙ୍କୁ କହିବା ଯେ ଦେଖନ୍ତୁ, ଏଇ ସମୟରେ ଆପଣମାନେ ଜର୍ଣ୍ଣି କରନ୍ତୁ ନାହିଁ, କାହିଁକିନା ଯଦି ବି କରନ୍ତି ତା ମୁଖ୍ୟ ପ୍ରସଙ୍ଗ ହେଉଛି ଆପଣମାନଙ୍କର ଲାଇଫ୍ ଆଉ ପ୍ରପର୍ଟି। ତ ଆପଣ ସେଇ ସେଫ୍ଟିଟା ରଖିକି ଆପଣ ଯାତାୟାତ କରନ୍ତୁ। ଏଠି ଦେଖୁଛନ୍ତି କେହି କାହା ଦେହରେ ଅଛି ଲାଇଫ୍ ଜ୍ୟାକେଟ୍? ଆମେ ସବୁବେଳେ କୁହାଯାଉଛି, ସେମାନେ କେହି ପିନ୍ଧୁନାହାନ୍ତି।
ଯେଉଁ ଯାତ୍ରୀମାନେ ଥିଲେ ସବୁ ସୁରକ୍ଷିତ ରହିଛନ୍ତି ତ?
ହଁ, ସବୁ ଯାତ୍ରୀ ସୁରକ୍ଷିତରେ ବାହାରକୁ ଯାଇଛନ୍ତି।
ନିଶ୍ଚିତ ଯେଉଁ ଯାତ୍ରୀ ଫସିଥିଲେ, ଆଜ୍ଞା ଆପଣ କେତେ ସମୟ ଧରି ଫସିଥିଲେ ଆଉ କ'ଣ କହିବେ?
ହଁ, ଆମର ପ୍ରାୟ 5:40ରୁ ଆମେ ଏଠି ଫସି ରହିଛୁ।
କେମିତି କ'ଣ ଆପଣ କ'ଣ ଯେହେତୁ ଖାନା ଖାଦ୍ୟ ପିଦ୍ୟ କିଛି ହେଲାଣି, ଖାଇବା ଦେଇଛନ୍ତି?
ନାଇଁ, ସେସବୁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆସିକି ପହଞ୍ଚିନି, ଆମ ପାଖେ ପହଞ୍ଚିନି।
କାଳବୈଶାଖୀ ଆସିଥିଲା, କିପରି କ'ଣ ଆସିଥିଲା ଆପଣ ତ ନିଶ୍ଚିତ ପ୍ରତ୍ୟକ୍ଷଦର୍ଶୀ କ'ଣ?
ଆମେ ଆକ୍ଚୁଆଲି ପୁରା ଜହ୍ନିକୁଦାର ନିୟରେଷ୍ଟ ହେଇସାରିଥିଲୁ। ଜଷ୍ଟ ମାନେ ହଠାତ୍ ପବନଟା ଆସିଗଲା। ପବନଟା ଆସିବା ଫଳରେ ସେ ଅପରେଟର ଯେଉଁ ଅପରେଟିଂ କରୁଥିଲେ ତାକୁ, ସେ ପବନ ଯେହେତୁ ପ୍ରତିକୂଳ ଦିଗରେ ହେଇଗଲା, ତେଣୁ ତାର ଷ୍ଟେରିଂଟା, ତାର ଯେଉଁ ୱାୟାରଟା କଟ୍ ଅଫ୍ ହେଇଗଲା।
ସମସ୍ତେ ସୁରକ୍ଷିତ ଥିଲେ ନା?
ସୁରକ୍ଷିତ ସମସ୍ତେ ଥିଲେ। ଆଉ ଆମର ଏଇ ଯେଉଁ ଭେସେଲ ଟିମ୍ ବି ବହୁତ ଇମିଡ଼ିଏଟ୍ ଆକ୍ସନ୍ ବି ନେଇଛନ୍ତି ହଠାତ୍ ତାକୁ ରିପେୟାରିଂ କରିକି ଯିବା ପାଇଁ। କିନ୍ତୁ ହୁଏତ ତାଙ୍କ ଲକ୍ ବି ସାଥ ଦେଇନି, ଆମ ଲକ୍ ବି ସାଥ ଦେଇନି। ସେ ମେସିନ୍ ବି ଇମିଡ଼ିଏଟ୍ ଆସିକି ପହଞ୍ଚିଛି। ସେ ବି ରେସ୍କ୍ୟୁ କରିବା ଟାଇମ୍ରେ ତାର ବି ଗୋଟେ ହାଇଡ୍ରୋଲିକ୍ ପାଇପ୍ ଫାଟିଗଲା।
ସିଧାସଳଖ ଇଏ ଯେଉଁ ଫାୟାର ଟିମ୍ ମଧ୍ୟ ତନ୍ନ ତନ୍ନ କରି ଦେଖୁଛନ୍ତି ଯେ ଏଇ ଭସାପୋଲକୁ କିପରି ଉଦ୍ଧାର କରାଯିବ। ବର୍ତ୍ତମାନ ମଧ୍ୟ ଫସି ରହିଛି ଚିଲିକା ମଝିରେ ଯାତ୍ରୀବାହୀ ଭସାପୋଲ। କୃଷ୍ଣପ୍ରସାଦ ଚିଲିକାରୁ ଜିନୁ ପଲେଇ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.